ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ଆଗକୁ ଖ୍ରୀଷ୍ଟମାସ ଆସୁଛି, ଯୋଉଟାକି ଆମ ଓଡ଼ିଶାରେ ଏହାକୁ ବଡ଼ଦିନ ପର୍ବ ଭାବେ ପାଳନ କରାଯାଏ। ଏଇ ଖ୍ରୀଷ୍ଟମାସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଖ୍ରୀଷ୍ଟମାସର କେକ୍ ବନେଇକି ଦେଖେଇବି। ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ କେକ୍ର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣ ତାହାକୁ ସ୍କିପ୍ କରି ନେଇଛନ୍ତି, ତେବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରୁଟ୍ କେକ୍ ବନେଇବା ପାଇଁ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି ନେଇଛି ବ୍ଲାକ୍ କିସମିସ୍, ଆଉ ତା ସହ ନେଇଛି ଏଠି କିଛି ଟୁଟି ଫ୍ରୁଟି, ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ଆଉ ରେଡ୍ କଲର୍ର। ଅଳ୍ପ କିଛି ଆଲମଣ୍ଡକୁ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ତା ସହ ନେଇଛି ଏଠି ଅଳ୍ପ କିଛି କାଜୁ, ଆଉ ଏଠି କିଛି ନେଇଛି ୟେଲୋ କିସମିସ୍, ଆଉ ତା ସହ ଅଳ୍ପ କିଛି ଚେରିକୁ ଏଠି ନେଇକି ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ପ୍ରଥମେ ଏଠି ମୁଁ ଗୋଟେ ବାଉଲକୁ ନେଇଛି। ଏବେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ସବୁ ଡ୍ରାଏ ଫ୍ରୁଟ୍ସକୁ ଏଠି ଦେଇସାରିଲା ପରେ ଡ୍ରାଏ ଫ୍ରୁଟ୍ସ ଟିକେ ସଫ୍ଟ ଆଉ ସ୍ପଞ୍ଜି ହେବା ପାଇଁ ଏଠି ମୁଁ ଅରେଞ୍ଜ ଜୁସ୍ ଦେଇକି ୟାକୁ ବତୁରେଇ ଦେଉଛି। ଏମିତି ୟାକୁ ଯେତିକି ଅଧିକ ସମୟ ବତୁରେଇକି ରଖିବେ, ସେତିକି କଅଁଳିଆ ଆଉ ଜୁସି ହେବ। ଆଉ ୟାକୁ ଆପଣ ଯେତେବେଳେ ବତୁରେଇକି ରଖିବେ, ମଝିରେ ମଝିରେ ୟାକୁ ଏମିତି ଗୋଳେଇ ନେବେ। ତ ଏବେ ୟାକୁ ମୁଁ ଏଠି 6ରୁ 7 ଘଣ୍ଟା ପାଇଁ ବତୁରେଇକି ରଖିଦେଉଛି। ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି ଟାଇଟ୍ରେ ଚାପି ଚାପିକି କଭର୍ କରିକି ୟାକୁ ରଖିବାର 7 ଘଣ୍ଟା ହେଇଯାଇଛି। ଆପଣ ଦେଖିପାରୁଛନ୍ତି ତାର ଜୁସିର ଲେଭେଲ୍ କେତିକି ଥିଲା ଉପରକୁ, ଆଉ ଉପରେ କେତେ ବଢ଼ିଆ ଭାବରେ ପୁରା ଭଲସେ ସୋକ୍ କରି ନେଇଛି। ତ ଏଠି ଦେଖନ୍ତୁ, ଆଗରୁ ଏ କଳା କିସମିସ୍ କେତେ ଟାଣ ଥିଲା ଆଉ ଏବେ କେତେ କଅଁଳିଆ ହେଇଯାଇଛି। ୟାକୁ ଆପଣ ରାତି ସାରା ନହେଲେ ତ ଜଲ୍ଦିରେ ଥିଲେ 3ରୁ 4 ଘଣ୍ଟା ପାଇଁ ବତୁରେଇ ପାରିବେ। ତ ପ୍ରଥମେ ଏଇଠି ମୁଁ 6 ବଡ଼ ଚାମଚ କିମ୍ବା 85 ଗ୍ରାମର ଚିନିକୁ ନେଇଛି। ଏବେ ଆମେ ତାକୁ ପ୍ୟାନ୍ରେ ଦେଇଦେବା ଆଉ କଣ୍ଟିନ୍ୟୁଅସଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଚଲେଇ ନେବା, ଯେପର୍ଯ୍ୟନ୍ତ ଚିନି ପୁରା ମେଲ୍ଟ ନ ହେଇଯାଇଛି ଆଉ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଦେଖିପାରିଲେ, ପୁରା ପରଫେକ୍ଟ ବ୍ରାଉନ୍ କଲର୍। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଦେଇଦେବା ଏଥିରେ 2ରୁ 3 ବଡ଼ ଚାମଚ ନର୍ମାଲ ପାଣି। କିନ୍ତୁ ମନେ ରଖନ୍ତୁ, ଏଇଟା ବହୁତ ଗରମ ଥାଏ, ତେଣୁ ଉପରୁ କେୟାରଫୁଲି ପ୍ରଥମେ ଉପରୁ ଗୋଟେ ବଡ଼ ଚାମଚ ପାଣି ଦେବେ, ଟିକେ ରହିଯିବେ, ତାପରେ ଆଉ ଗୋଟେ ବଡ଼ ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ପତଳା ଚିନି ଶିରାକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ପୁରା ଥଣ୍ଡା ହେବା ପାଇଁ ୟାକୁ କିଛି ସମୟ ଛାଡ଼ିଦେବା, ଆଉ ୟାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିଦେବା। କେକ୍କୁ ବେକ୍ କରିବା ପାଇଁ ଆମେ ଲୁଣ ଦେଇକି ଷ୍ଟାଣ୍ଡ ଦେଇଦେବା ଆଉ ତାକୁ 10 ମିନିଟ୍ କଭର କରିକି ପ୍ରିହିଟ୍ କରିନେବା। ତ ଏଇଠି ଦେଖନ୍ତୁ ମୁଁ କେମିତିଆ କରୁଛି। ତ କେକ୍ ବନେଇବା ପାଇଁ ଏଠି ମୁଁ କେକ୍ ମୋଲ୍ଡ ନେଇଛି। ତ ଏବେ ଏଇ କେକ୍ ମୋଲ୍ଡ ଭିତରେ ଆଉ ଭିତର ଚାରିପାଖରେ ଦେଇଦେବା ତେଲ, ଘିଅ ନହେଲେ ତ ବଟର। ଏଇଠି ମୁଁ ତେଲକୁ ୟୁଜ୍ କରିଛି। ତା ସହ କାଟିକି ରଖିଥିବା ବଟର ପେପରକୁ ଦେଇଦେବା। ବଟର ପେପର ଦେବା ଦ୍ୱାରା ବହୁତ ସହଜ ହୋଇଥାଏ କେକ୍କୁ କାଢ଼ିବା ପାଇଁ, ଆଉ ଛୁରୀରେ କାଟିବାକୁ ପଡ଼ିନଥାଏ, ଆରାମସେ ବାହାରି ଯାଇଥାଏ। ତ ଏବେ ୟାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ତ କେକ୍ର ବ୍ୟାଟର ବନେଇବା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ କିମ୍ବା 250 ml ନେଇଛି ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ରହିଛି। ତା ସହ ଏଠି ନେଇଛି ଗୋଟେ ଚାମଚ ଖାଇବା ତେଲ। ଆପଣ ଚାହିଁଲେ ୟା ବଦଳରେ ମଧ୍ୟ ବଟରକୁ ନେଇପାରିବେ। ଆଉ ତା ସହ ନେଇଛି ଏଠି ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଦେବା ଦ୍ୱାରା କେକ୍ର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଦେଇକି ଭଲ ଭାବରେ ଫେଣ୍ଟି ନେବା। ଏବେ ସବୁ ଶୁଖା ଜିନିଷକୁ ଦେଇଦେବା। ତ ତା ପାଇଁ ଏଠି ମୁଁ ଗୋଟେ ଛଣାକୁ ନେଇଯାଇଛି। ଏବେ ଏଇଠି ମୁଁ ଦେଉଛି ଦେଢ଼ କପ୍ କିମ୍ବା 250 ଗ୍ରାମର ମଇଦା। ଏମିତି ସବୁ ଜିନିଷକୁ ଛାଣିକି ଦେବା ଦ୍ୱାରା ଖଦଡ଼ା ଅଂଶ ଚାଲି ଯାଇଥାଏ। କିଛି ଗୋଟେ ଚିନିକୁ ପୁରା ଚିକଣ ଆଉ ଏମିତି ପାଉଡ଼ର କରିକି ଗ୍ରାଇଣ୍ଡ କରି ନେଇଛି, ଯେଉଁଟାକି ହେଉଛି 125 ଗ୍ରାମର କିମ୍ବା ହାଫ୍ କପ୍। ଏବେ ଦେଇଦେବା ଚିନିର ଗୁଣ୍ଡକୁ। ଏଇଠି ମୁଁ ନେଇଛି କୋକୋ ପାଉଡ଼ର। ଏଇଠି କୋକୋ ପାଉଡ଼ର 3 ବଡ଼ ଚାମଚ ଦେଇଦେଉଛି। ବେଶୀ ନୁହଁ, ଏଠି ହାଫ୍ ଛୋଟ ଚାମଚ ଡାଲଚିନିର ଗୁଣ୍ଡକୁ ଦେଉଛି, 1/4 ଟି ସ୍ପୁନ୍ କିମ୍ବା ଗୋଟେ ପିଞ୍ଚ ଜାଇଫଳର ଗୁଣ୍ଡ। ଆଉ ଏଇଠି ବେକିଂ ପାଉଡ଼ର ନେଇଛି, ବେଶୀ ନୁହଁ, ଏଇଠି ଗୋଟେ ଛୋଟ ଚାମଚ ଦେଉଛି ବେକିଂ ପାଉଡ଼ର।
ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା, ବେଶୀ ଦେବେନି। ତ ଏବେ ସବୁ ଜିନିଷକୁ ଚାମଚରେ ପ୍ରଥମେ ଟିକେ ଗୋଳେଇ ନେବା ଆଉ ତାପରେ ଭଲ ଭାବରେ ଛାଣି ନେବା। ତରଳେଇ ରଖିଥିବା ଚିନି ଶିରାକୁ ଦେଇକି ଗୋଳେଇ ନେଲା ପରେ ଏବେ ଦେଇଦେବା ବତୁରେଇ ରଖିଥିବା ଡ୍ରାଏ ଫ୍ରୁଟ୍ସ। ଯଦି ଆପଣଙ୍କର କିଛି ଜୁସ୍ ବଳି ଯାଇଛି, ତେବେ ତାକୁ ଆପଣ କାଢ଼ିଦେବେ ଆଉ ଖାଲି ଡ୍ରାଏ ଫ୍ରୁଟ୍ସକୁ ଦେବେ। ନହେଲେ ତ ଆପଣ ଯଦି ଜୁସ୍ ସହିତ ଦେବେ, ତେବେ ଆପଣଙ୍କ ବ୍ୟାଟର ଅଧିକ ପତଳା ହେଇଯିବ। ତ ଏବେ ଏଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଲାଷ୍ଟରେ ଦେଇଦେବା 2 ବଡ଼ ଚାମଚ ଭିନେଗାର, ନହେଲେ ତ ଆପଣ ଦେଇପାରିବେ ହାଫ୍ ଚାମଚ ଲେମ୍ବୁର ରସ, ବେଶୀ ଜମା ବି ଦେବେନି। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ପୁରା ଫେଣ୍ଟିବେନି, ଏମିତିଆ ତାକୁ ଫୋଲ୍ଡ କରିନେବେ। ତ ଏଇ ବ୍ୟାଟରର କନସିଷ୍ଟେନ୍ସି କେତିକି ଅଛି ଆପଣ ଦେଖିପାରୁଛନ୍ତି। ବେଶୀ ଏଇଟା ଅଲଗା କେକ୍ ଭଳିଆ ବ୍ୟାଟର ପତଳା ହୁଏନି। ତ ସବୁ ଜିନିଷକୁ ଗୋଳେଇ ନେଲା ପରେ ଏଠି ଏଇଟା ରେଡ଼ି ହେଇଗଲା କେକ୍ ମୋଲ୍ଡରେ ଦେବା ପାଇଁ। ଏମିତିଆ ଦେଲା ପରେ ପୁରା ଫ୍ଲାଟ୍ କରିଦେବେ, ଟିକେ ସାଇଜ୍ କରିଦେବେ ବ୍ୟାଟରକୁ। ତାପରେ ଏମିତିଆ 2-3 ଥର ତାକୁ ବାଡ଼େଇ ଦେବେ କିମ୍ବା ଟ୍ୟାପ୍ କରିଦେବେ। ଏବେ ଏଠି ଏଇଟା ବିଲକୁଲ ରେଡ଼ି ହେଇଗଲା ବେକ୍ କରିବା ପାଇଁ। ଅଳ୍ପ କିଛି ରହିଯାଇଥିବା ଡ୍ରାଏ ଫ୍ରୁଟ୍ସକୁ ଏଇଠି ମୁଁ ଉପରେ ଏମିତି ଦେଇଦେଇଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତାପରେ ୟାକୁ କଭର କରିକି ପୁରା ଲୋରେ ଆମେ ୟାକୁ ଭଲସେ ବେକ୍ କରିନେବା। ଲୋ ଫ୍ଲେମ୍ରେ ୟାକୁ ଏମିତି ବେକ୍ କରିବାରେ ପୁରା ଦେଢ଼ ଘଣ୍ଟା ହେଇଯାଇଛି। ତ ଏବେ ମୁଁ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ଜାଗାକୁ କାଢ଼ିଦେବି। କେକ୍ ଏଇଠି ପୁରା ଗରମ ଅଛି। ଯେତେବେଳେ ବି ଚେକ୍ କରିବେ, ପୁରା ମଝିରୁ ଏମିତି ଚେକ୍ କରିବେ। ତ ଆପଣ ଦେଖିପାରୁଛନ୍ତି, ଟୁଥପିକ୍ ଆମର ପୁରା କ୍ଲିଅର୍ ଅଛି। ତ ଏଇଠି ଆମର କେକ୍ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ୟାକୁ ପୁରା ଥଣ୍ଡା କରି ନେବା ବାହାରେ ରଖିକି। ୟା ଉପରଟା ଶୁଖି ନ ଯିବା ପାଇଁ ଗୋଟେ ଶୁଖା କପଡ଼ାକୁ ଦେଇକି ଘୋଡ଼େଇ ନେବା। ତ କେକ୍ ଏଇଠି ପୁରା ଥଣ୍ଡା ହେଇସାରିଲା ପରେ ୟା ଉପରେ ଥିବା ବଟର ପେପରକୁ ବାହାର କରିଦେବା। କେକ୍ ଏମିତିଆ ଥଣ୍ଡା ହେଇସାରିଲା ପରେ ଆରାମସେ କଟି ଯାଇଥାଏ। ତ ଆପଣ ଦେଖିପାରୁଛନ୍ତି, ସୁନ୍ଦର ଖ୍ରୀଷ୍ଟମାସ କେକ୍ ଆମର ଭରପୁର ହେଇକି ଅଛି ଡ୍ରାଏ ଫ୍ରୁଟ୍ସରେ। ପୁରା ଦେଖନ୍ତୁ, ସ୍ପଞ୍ଜି ଅଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଟେକ୍ସଚର ବି ଆସିଛି। ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ଖ୍ରୀଷ୍ଟମାସ କିମ୍ବା ଯେକୌଣସି ଟାଇମ୍ରେ ବି କେକ୍କୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତିଆ ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।